ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ଦ୍ୱାସିନୀ। ଆଜି ଆମର ପଦଯାତ୍ରା ଆଜି ବ୍ଲକ ପ୍ରଶାସନର ପାଟମୁହକେ ପହଞ୍ଚିଛେ। ଆମେ ଯେନ୍ ଦିନ ଏଇ ପଦଯାତ୍ରା ବାହାର କରିଥିଲୁ, ପ୍ରତ୍ୟେକ ଗାଁକେ ଯାଇଥିଲୁ, ପ୍ରତ୍ୟେକ ପଞ୍ଚାୟତକେ ଯାଇଥିଲୁ। ଯେନ୍ ଜାଗାରେ ଗରିବ ଲୋକମାନେ ଶୋଷିତ ହଉଛନ୍, ତାଙ୍କର ସାଙ୍ଗେ ତାଙ୍କର ସମସ୍ୟାକେ ବୁଝିଥିଲୁ। ଦେଖବାକେ ମିଲଲା ବହୁତ ଗାଁ ମାନକୁ, ବହୁତ ପଞ୍ଚାୟତ ମାନକେ ଦୁର୍ନୀତି ହେଇଛେ, ଯେନ୍ଟା କି ବର୍ଷେ 2 ବରଷ ହେଇଗଲାନ, ଲୋକମାନେ ମନରେଗାରେ କାମ କରି କରି ଆଜି ତକ୍ ବର୍ଷେ 2 ବରଷ ବିତି ଗଲା ପରେ ବି ସେମାନେ ବିଲ୍ ନୁହେଁ ପାନ୍ତେଲ, ନିଜର କାମ କଲା ମେଟ୍ ବୋହିଲା ପଇସା ନୁହେଁ ପାନ୍ତେଲ। ଆଜି ସେ ଶ୍ରମିକ ମାନେ ଇ ପ୍ରଶାସନର ବାର୍ତ୍ତାକେ ଆସିଛନ୍ ନିଜର ହକ ମାଗବାର ଲାଗି, ନିଜର ଅଧିକାର ଲାଗି। ଇନର ବ୍ଲକ ପ୍ରଶାସନ ଯେନ୍ ହିସାବେ ଲାଞ୍ଚ କାରବାର କରୁଛେ, ତାର ପ୍ରତିବାଦରେ ନିଜର ଅଧିକାର ମାଗବାର ଲାଗି, ନିଜର ହକ ମାଗବାର ଲାଗି ଆଜି ଇ ପ୍ରଶାସନର ବାଟଦ୍ୱାରକେ ଆସିଛେ। ଇନର ପ୍ରଶାସନକେ ଚେତାଇ ଦଉଛୁ, ଆପଣ ମାନେ ଏଇ ଲାଞ୍ଚ କାରବାର ଯଦି ବନ୍ଦ ନାଇଁ କରବେ, ଆଗାମୀ ଦିନରେ ଏଇନୁ ଯେନ୍ 100-200 ଲୋକ ଆପଣ ମାନେ ଦେଖୁଛନ୍, ଏଟା 20,000 ଲୋକ ଆସିକରି ଆପଣଙ୍କର ବାଟଦ୍ୱାର ତାଲା ମାରବେ ଆଉ ଆପଣଙ୍କୁ ଏଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଭିତରୁ ଘିଚି କରି ସୁଟ୍ ମାରି କରି ବାହାର କରବେ। କାଁ କରି ବୋଇଲେ ଆପଣ ହଉଛନ୍ ପ୍ରଶାସନିକ ଲୋକ, ଆପଣ ସାଧାରଣ ଜନତା ଓ ସରକାରର ମଝି ଲୋକ, ଯେ ସାଧାରଣ ଜନତାର ଆୱାଜକେ, ନିଜର ଦୁଃଖକେ ସରକାର ତକ ପହଞ୍ଚାସି, ଆପଣ ହଉଛନ୍ ସେ ସରକାରୀ କର୍ମଚାରୀ। ଲେକିନ ଆପଣ ମାନେ କାଣା କରୁଛନ୍? କାଗଜ ପତ୍ରରେ ଖାଲି କାମ ଚାଲିଛେ। ଯେନ୍ ଜାଗାରେ ଲୋକମାନଙ୍କୁ କାମ ଦେବାର କଥା, ସେ ଜାଗାନୁ ମସିନ ଲଗେଇ କରି କାମ କରୁଛନ୍ ଆଉ ଲୋକଙ୍କ ଠାରୁ ଭତ୍ତା କି ରାସନ କାର୍ଡ କି ଆବାସ ଯୋଜନାରେ ନିରୀହ ଗରିବ ଲୋକଟେ ହେବା ବେଲେ ତାଙ୍କରନୁ ଟଙ୍କା ଆଦାୟ କରୁଛନ୍, ଲାଞ୍ଚ ମାଗୁଛନ୍। ଯଦି ଲାଞ୍ଚ ନାଇଁ ଦେଲେ ଆପଣ ମାନେ ସେଟା କି ଗୁଲଗୁଲା କରିଦଉଛନ୍। ବାରମ୍ବାର ସେ ଲୋକମାନେ ଆପଣଙ୍କର ବ୍ଲକ କେ ଆସି ଆସି କରି ତାଙ୍କର ଚପଲ ଚିରି ଯାଉଛେ, ଲେକିନ ତାଙ୍କର ସ୍ଥାୟୀ ସମାଧାନ କେବେ ନାଇଁ ହେଇପାରବାର। ଅନେକ ଗାଁ କେ ଯାଇଥିଲୁ, ବଙ୍ଗୋମୁଣ୍ଡା ବ୍ଲକର ଅନେକ ଗାଁ ଅଛେ, ବସୁଧା ପ୍ରୋଜେକ୍ଟ ବି ଅଛେ, କିନ୍ତୁ ମୋର ବଙ୍ଗୋମୁଣ୍ଡା ଗାଁର, ମୋର ବଙ୍ଗୋମୁଣ୍ଡା ଅଞ୍ଚଳର ଯେନ୍ ଗାଁ ମାନେ ଅଛେ, ଯେନ୍ ପଞ୍ଚାୟତ ମାନେ ଅଛେ, ଅନେକ ପଞ୍ଚାୟତ ଅଛେ, ଯେନ୍ ପଞ୍ଚାୟତରେ ଆଜି ବି ପାଣି ଲାଗି ଲୋକ କିଡନୀରେ ମରି ଯାଉଛନ୍। କାଁ ଏଇଟା ପ୍ରଶାସନର ଦାୟିତ୍ୱ ନୁହେଁ ସେ କାଁ? ଏନେ ପ୍ରଶାସନ ଖାଲି କାଗଜ ପତ୍ରରେ ବସୁଧା ପ୍ରୋଜେକ୍ଟ ମାନେ ବନେଇ ଦେଇଛେ, କିନ୍ତୁ ଇନ ଲୋକମାନେ ଯେନ୍ କିଡନୀ ରୋଗରେ ମରି ଯାଉଛନ୍, ନିଜର ଜୁଆନ ପିଲାକେ ମରି ଯାଉଛନ୍, ନିଜର ଛୋଟ ଛୋଟ 12 ବର୍ଷିଆ, 13 ବର୍ଷିଆ ଛୁଆ ମାନେ ମରି ଯାଉଛନ୍, ସେଥିର୍ ଲାଗି କାଣା ଇନର ପ୍ରଶାସନ ଦାୟୀ ନୁହେଁ ସେ କାଁ? କୋଟି କୋଟି ଟଙ୍କା ମନରେଗା ଦୁର୍ନୀତି ହଉଛେ। ଯେତେବେଳେ ପଞ୍ଚାୟତ ମାନକେ ବୁଲଲୁ, ଲୋକମାନେ କାନ୍ଦି ପକଉଥିଲେ ଯେ ଆଜ୍ଞା, 2 ବରଷ ହେଲାନ, 1.5 ବରଷ ହେଲାନ, ମେଣ୍ଟ ବୋଇଛୁ, ଛୁଆ ପିଲା ଧରି କରି ଯାଇଛୁ, କଏତି ରଫା ଧରି କରି ଯାଇଥିଲୁ ଆଜ୍ଞା, ଆଜି ତକ ଆମର ମେଣ୍ଟ ବୋଇଲା ପଇସା ନ ପଡ଼େ ତେଲ, କାହାର 50,000, କାହାର 60,000, କାହାର 30,000। କାନ୍ଦି ପକଉଛନ୍ ସେ ଲୋକମାନେ। କାଁ କରି କାନ୍ଦବେ ଯଦି ଇନର ପ୍ରଶାସନ ଠିକ ଭାବେ କାମ କରୁଛେ ବେଲେ? ଆପଣମାନେ ଯେନ୍ ପ୍ରକାର ଦୁର୍ନୀତି ଚଲେଇଛନ୍, ଏଟାକେ ଯଥାଶୀଘ୍ର ବନ୍ଦ କରୁନ୍, ନହେଲେ ଆଗାମୀ ଦିନରେ ବାଧ୍ୟ ହୋଇକରି ଏ ପଞ୍ଚାୟତ ସମିତି କାର୍ଯ୍ୟାଳୟକେ ବି ତାଲା ମାରବାର ଲାଗି ଗରିବ ସେନା ସଂଗଠନ ହାତ ମୁଠାକେ ଟାଣ କରବା। ଅଞ୍ଚଳବାସୀଙ୍କର ସାଙ୍ଗେ ଆସିକରି ଆପଣଙ୍କୁ ଏ ଅଫିସରୁ ଲାତ ମାରି କରି ଖେଦବା, ସେ ଭଳିଆ କ୍ଷମତା ରଖିଛେ ଗରିବ ସେନା ସଂଗଠନ। ଆପଣ କାଁ ଭାବୁଛନ୍ ଇନର ପ୍ରଶାସନିକ ଲୋକମାନେ ତଲୁ ଉପର ଯେ ସବୁ ଲାଞ୍ଚୁଆ ହେଇଗଲେନ? ଯଦି ମାନେ ଆସିବେ, ସାଧାରଣ ଜନତାଟେ ଆସୁଛେ, ଯଦି ବିଡିଓ କେ କହୁଛେ, ବିଡିଓ ହଁ ଆଜ୍ଞା ଦଉନ୍, ଲେଖିକରି ଗୋଟେ ଦଉନ୍। କେତେ ଥର ଲେଖିକରି ଦେବେ ଆପଣମାନଙ୍କୁ? ଅନେକ ବିଡିଓ ଆସିକରି ଅନେକ ବିଡିଓ ପଲେଇ ଗଲେନ, ଲେକିନ ଆଜି ତକ ସେମାନଙ୍କର ସମାଧାନ ନାଇଁ ପାରବାର। ଆଜି ତକ ବି ସେମାନେ ମେଣ୍ଟ ବହିଲା ପଇସା ନାଇଁ ପାଇ ପାରବାର। ଆଜି ତକ ବି ସେମାନେ ସୁଧା ପ୍ରୋଜେକ୍ଟରେ ଟାଙ୍କି ବନିଛେ, କିନ୍ତୁ ପାଏନ୍ ନାଇଁ ପିଇ ପାରବାର। ଆଜି ତକ୍ ସେ ଗାଁ ମାନକେ କିଡନୀ ରୋଗରେ ଲୋକ ମରୁଛନ୍। ଇନୁ ଯେନ୍ ନୂଆ ସରକାର ବନିଛେ, ମୋହନ ମାଝୀ ସରକାର, ସରକାରକେ ଅନୁରୋଧ କରୁଛୁ, ବଙ୍ଗୋମୁଣ୍ଡା ବ୍ଲକରେ ଯେନ୍ ପ୍ରଶାସନିକ ଲୋକମାନେ ରହିଛନ୍, ଯେନ୍ ସରକାରୀ ଅଧିକାରୀ ମାନେ ରହିଛନ୍, ତାଙ୍କର ଉପରେ ଟିକେ ନଜର ପକାବେ। କାଗଜ ପତ୍ରରେ ନମ୍ବର 1 କରି କରି ଦେଲେ, ଆୱାର୍ଡ ଦେଲେ କାମ ନାଇଁ ଦିଏ ଆଜ୍ଞା। ଫିଲ୍ଡ କେ ଆସିକରି ପଚରଉନ୍, ସେ ଲୋକମାନେ, ସେ ଶ୍ରମିକ ମାନେ, ଯେନ୍ ଶ୍ରମିକ ମାନେ ମେଟ୍ ବୋହି କରି କାମ କରିଛନ୍ ଆର୍ ଆଜି ତକ୍ ପାଉଣା ନାଇଁ ପାଇବାର ତେଲ। ମୋର ଇନର ଯୁବକ ପିଲାମାନେ ପାଠ ସାଠ ପଢି କରି, ଯୁବକ ଭାଇମାନେ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବମ୍ବେ, ଦିଲ୍ଲୀ ଭଳିଆ ଅନ୍ୟ ରାଜ୍ୟମାନଙ୍କୁ ଦାଦନ ଖଟି ଯାଉଛନ୍। କାଁ କରି ଯିବେ? ଇନର ପ୍ରଶାସନ ଯେନ୍ ମନରେଗା ସ୍କିମ୍ ଗୁଟେ ବନେଇଛେ, ସେନୁ କାଁ କରି କାମ ନାଇଁ ଦେଇ ପାରବାର? ଇନର ଯୁବକ ପିଢ଼ି ମାନଙ୍କର ଲାଗି କାଁ କରି ସଶକ୍ତ କରି ନାଇଁ ପାରବାର? ଖାଲି କାଗଜ ପତ୍ରରେ କାମ କରି କରି ଆମର ଅଞ୍ଚଳକେ ଅବହେଳିତ କରୁଛନ୍। ଇ ଭଳିଆ ଅଫିସର ମାନଙ୍କୁ ଇନର ସରକାର ନିହାତି ଭାବେ କାମ କରବାର କଥା, ତାଙ୍କର ଉପରେ ନଜର ଦେବାର କଥା ଯେ ଇ ଲାଞ୍ଚୁଆ ଅଫିସର ମାନଙ୍କୁ ସସ୍ପେଣ୍ଡ କରି କରି କେହିର ମାଲକାନଗିରି, କୋରାପୁଟ ଏରିଆ, ଜଙ୍ଗଲ ମାଓ ଅଞ୍ଚଳକେ ଏମାନଙ୍କୁ ପଠେଇ ଦେବାର କଥା। ସେମାନେ ତାପରେ ସେ ଜାଗାକେ ଯାଇକରି କାମ କଲା ପରେ ସେମାନେ ସୁଧରିବେ ଯେ ଆକ୍ଚୁଆଲ ସେ ଜାଗାରେ କାମ କଲେ କାଣା ହେସି ଆର୍ ଇ ଅଞ୍ଚଳରେ କାମ କଲେ କାଣା ହେସି। ଇନୁ ଯେନ୍ ବିଡିଓ ମହୋଦୟ ଅଛନ୍, ଆଗରୁ ବି ଆମେ ମନରେଗାରେ ପଦଯାତ୍ରା ମାଧ୍ୟମରେ ଆସିଥିଲୁ, ଇନର ବିଡିଓଙ୍କୁ ଦାବିପତ୍ର ଦେବାର ଲାଗି ଶାନ୍ତି ଶୃଙ୍ଖଳାରେ ଆସିଥିଲୁ, ଆପଣଙ୍କୁ ଦେଇଥିଲୁ ଦାବିପତ୍ର, କିନ୍ତୁ ବର୍ଷେ ବିତିଗଲା, ବିଡିଓ ତିନି ତିନିଟା ଚେଞ୍ଜ ହେଇଗଲେ, କିନ୍ତୁ ଆଜି ତକ୍ ସେ ଲୋକମାନେ, ସେ ମୋର କକା ବାବା ଭାଇ ଦାଦା ମାନେ ଆଜି ତକ୍ ସେ ପାଉଣା ନାଇଁ ପାଇ ପାରବାର ତେଲ। କେନ୍ ପଞ୍ଚାୟତର ନାଁ କହେମି, ଆପଣଙ୍କର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏଇ ଭଳିଆ କାମ ହେଇଛେ। ଯେନ୍ ପଞ୍ଚାୟତକେ ଆପଣମାନେ ନମ୍ବର 1 ବୋଲୁଛନ୍, ସେ ପଞ୍ଚାୟତରେ ତ ବହୁତ ଦୁର୍ନୀତି ହେଇଛେ। ଆପଣମାନେ ଗ୍ରାଉଣ୍ଡକେ ଯାଉନ୍, ଲୋକମାନଙ୍କୁ ପଚରାଉନ୍, ଯେନ୍ ଲୋକମାନଙ୍କର ଆକାଉଣ୍ଟକେ ପଇସା ଯାଇଛେ, ସେମାନେ କାମ କରିଛନ୍ କେଁ? ମସିନ ଲଗେଇ କରି କାରବାର ହେଇଛେ। ଆର୍ ଯେ ରିଏଲରେ କାମ କରିଛେ, ଯେ ରିଏଲରେ ମେଟ୍ ବୋହିଛେ, ଆଜି ତକ୍ ପଇସା ନାଇଁ ପାଇବାର। ଆର୍ ଯେ ମସିନରେ କାମ କରିଛେ, ମାସେ ନାଇଁ ଲାଗବାର, ସାଙ୍ଗେ ସାଙ୍ଗ ତାର ପେମେଣ୍ଟ ହେଇଯାଉଛେ। ଇ ଅଞ୍ଚଳରେ ଏନ୍ତା କାରବାର ଯଦି ଚାଲିଥିବା, ବାଧ୍ୟ ହେଇକରି ଗରିବ ସେନା ସଂଗଠନ ଇ ଅଞ୍ଚଳବାସୀଙ୍କର ସାଙ୍ଗେ ତାର ପ୍ରତିବାଦ କରବା। ଆଉ ପ୍ରତିବାଦ ନୁହେଁ, ସେ ଆଇବା ଦିନରେ ତ ଆମେ ବହୁତ ସଚେତନ କରିଦେଲୁନ ଆପଣମାନଙ୍କୁ, ବହୁତ ଥର ଚେତେଇ ଦେଲୁନ। ଏଇଟା ଲାଷ୍ଟ ଟାଇମ ଆପଣଙ୍କୁ ଚେତାବାର ଲାଗି ଆସିଛୁ। ଯଦି ଆପଣମାନେ ନାଇଁ ଚେତବେ, ନାଇଁ ସୁଧରିବେ, ବାଧ୍ୟ ହେଇକରି ଆମେ ଲଢ଼େଇ କରମୁ। ଆର୍ ସେତେବେଲେ ଇନର ବ୍ଲକ ପ୍ରଶାସନ ଆର୍ ସେ ମୋହନ ସରକାର ବୁଝବ ସେ କଥାକେ। କାଁ କରିବେ? ଇ କକା ବାବା ମାନେ ଯେନ୍ ଟାଇମରେ ନିଜର ଛୁଆ ପିଲା ସାଙ୍ଗରେ ହେବାର କଥା, ଯେନ୍ ଟାଇମରେ ନିଜର ପରିବାର ସାଙ୍ଗରେ ହେବାର କଥା, ସେ ଟାଇମରେ ଦାଦନ ଖଟି ଯାଉଛନ୍, ସେ ଟାଇମରେ ବ୍ଲକକେ ଆସୁଛନ୍ ଆପଣଙ୍କର ପାଖକେ ନିଜର ହାରି ଗୁହାରି ଶୁଣାବାର ଲାଗି। କିନ୍ତୁ ଯେତେ ହାରି ଗୁହାରି ଶୁଣାଲେ ବି ଆପଣ ଖାଲି କାଗଜ ପତ୍ରରେ କାମ କରବାଟା ଶିଖିଛନ୍, ଲାଞ୍ଚ କାରବାରରେ କାରବାର ଶିଖିଛନ୍। ଆପଣଙ୍କୁ ଚେତେଇ ଦଉଛୁ, ଆଇବା ଦିନରେ ଆପଣ ଯଦି ନିଜକେ ନିଜେ ସୁଧରାବେ ବେଲେ ଇନୁ ଯେନ୍ ମୋର ଦାଦା, କକା, ବବା ମାନେ ଅଛନ୍, ଏନ୍ତା ହଜାର ହଜାର ସଂଖ୍ୟାରେ ହେବେ ଆର୍ ଆପଣଙ୍କର ଅଫିସରୁ ଆପଣଙ୍କୁ ଘିଚି କରି ବାହାର କରାବେ। ଦରକାର ନାଇଁ ନ ଏନ୍ତା ଆମକୁ ସରକାରୀ ଅଫିସର। ଯେନ୍ ଅଫିସର ଆମକୁ ଶୋଷିତ କରବା, ଆମର ଟ୍ୟାକ୍ସ ପଇସାରେ ଦରମା ପାଇବା ଆର୍ ଆମକୁ ଶୋଷିତ କରବା, ଆମର ଅଞ୍ଚଳକେ ଅବହେଳିତ କରବା, ଆର୍ କାଗଜ ପତ୍ରରେ ନମ୍ବର 1 କରି କରି ସେ ବ୍ଲକକେ ଆୱାର୍ଡ ଦେବା, ଦରକାର ନାଇଁ ନ ଏନ୍ତା ଅଫିସର ମାନଙ୍କୁ। ଲାଞ୍ଚୁଆ ଅଫିସର ବହୁତ ହେଇଗଲେ ବଙ୍ଗୋମୁଣ୍ଡାରେ, ବହୁତ ଦେଖିଥିଲୁ ଆମେ। ଗୋଟେ ନିରୀହ ଗରିବ ଲୋକ ଭତ୍ତାଟେ କରି ହେବା କି ରାସନ କାର୍ଡଟେ ବନେଇ ହେବା ବେଲେ 500 କି 1000 ପଛାଡୁ ନାଇଁ ଖୁଚଲେ, ସେମାନେ କାମ ନାଇଁ କରବାର।
ଲେଜ ଲାଗବାର କଥା ସେ ଅଫିସର ମାନଙ୍କୁ। କାଁ କରି ବେଲେ ସେ ଲୋକର ଟ୍ୟାକ୍ସ ପଇସାରେ ସେ ଦରମା ପାଉଛେ, ଆର୍ ଫେର ତାକେ ହାତ ଗୁଞ୍ଜା ନାଇଁ ଦେଲେ ସେ କାମ ନାଇଁ କରବାର। କାର ଲାଗି ପ୍ରଶାସନ ହେ? ସାଧାରଣ ଜନତା ଲାଗି ପ୍ରଶାସନ ହେ କି ସେ କୁଜି ନେତା ମାନଙ୍କର ଲାଗି ସେ ପ୍ରଶାସନ ହେ? ଯେନ୍ କୁଜି ନେତା ମାନେ, ଯେନ୍ ଠିକାଦାର ମାନେ ନିଜକେ ନିଜ ବଡ଼ ବଡ଼ ମୁଡ ବୋଲି କହି କହୁଛନ୍, ଯେନ୍ ଯେନ୍ ସରକାରୀ ଅଫିସର ମାନେ ନିଜକେ ନିଜ ନେତା ବୋଲି ଭାବୁଛନ୍, ସେ ସରକାରୀ ଅଫିସର ଯେ ନେତା ବନବାର ଲାଗି ଚେଷ୍ଟା କରୁଛନ୍, ସେ ଲୋକମାନଙ୍କୁ କହି ଦଉଛୁ, ଆପଣ ମାନେ ସୁଧରି ଯାଉନ୍, ନାହେଲେ ତାର ଭୟାବହ ପରିସ୍ଥିତି ଲାଗି ଆପଣ ଦେଖିବେ ଆଗାମୀ ଦିନରେ ଗରିବ ସେନା କାଣା ପଦକ୍ଷେପ ନେବା ଯେ। ଆଗାମୀ ଦିନରେ ଇ।